ବାଜୁଛି ଆଧୁନିକ ଗୀତ ଆଉ ଲକ୍ଷ୍ମଣ ବେଶରେ ଚାଲିଛି ଉଦଣ୍ଡ ନୃତ୍ୟ। ପୁଣି ଗୁଆ ଘିଅର ତାଳେ ତାଳେ ଲକ୍ଷ୍ମଣ ବେଶଧାରୀଙ୍କ ସହିତ ସୁନ୍ଦରୀ ଯୁବତୀଙ୍କର ନାଚ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ଭିଡ଼ିଓ କେଉଁଠି ସୁଟିଂ ହୋଇଛି ତାହା ସ୍ପଷ୍ଟ ହୋଇନି। ବିଶେଷ କରି ଗ୍ରାମାଞ୍ଚଳରେ ଯାତ୍ରା ଚାଲିଥିବା ସମୟରେ ନିଜ ଆଡ଼କୁ ଦର୍ଶକଙ୍କୁ ଆକୃଷ୍ଟ ଏବଂ ମନୋରଞ୍ଜନ ପାଇଁ ଏଭଳି କରାଯାଉଥିବା ଜଣାପଡ଼ିଛି। ଏଭଳି ବିକୃତ ନାଚ ବନ୍ଦ ସହିତ ସମ୍ପୃକ୍ତ କଳାକାର, ଆୟୋଜକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ତେବେ ଗତକାଲି ମଧ୍ୟ ଏକ ପୌରାଣିକ ନାଟକ ମଞ୍ଚସ୍ଥ ବେଳେ ରାମସୀତାଙ୍କ ନାଚ ଭାଇରାଲ ହୋଇଥିଲା, ଯେଉଁଠାରେ ଗୀତରେ ରାମସୀତା ଚରିତ୍ରରେ ଅଭିନୟ କରୁଥିବା ଦୁଇ କଳାକାର ହାତକୁ ହାତ ଧରି ପାଦ ମିଶାଇ ଉଦଣ୍ଡ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଏ ଭିଡ଼ିଓ ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ବଉଳଝୋଳିର ରାମାୟଣ ପାର୍ଟିର ବୋଲି ଜଣାପଡ଼ିଛି। ଏଭଳି ନାଚକୁ ବିରୋଧ ପରେ ରାମ ଏବଂ ରାମାୟଣ ପାର୍ଟି ପକ୍ଷରୁ ଭିଡ଼ିଓ କରାଯାଇ ବିକୃତ ଆଗକୁ କରିବେ ନାହିଁ ବୋଲି ମଧ୍ୟ ସେମାନେ ସୂଚନା ଦେଇଛନ୍ତି।
ରାମ ସୀତାଙ୍କ ଭିଡ଼ିଓଟି ଭାଇରାଲ ହେଉଛି। ସେହି ଭାଇରାଲ ଭିଡ଼ିଓରେ ମୁଁ ରାମ ରୋଲରେ ଅଭିନୟ କରିଥିଲି। ସେ ଅଶ୍ଳୀଳ ନୃତ୍ୟରେ ମୁଁ ନିଜକୁ ଘୃଣା ମନୋଭାବ ଅନୁଭବ କରୁଛି। ଆଉ ସେଥିପାଇଁ ମୁଁ ମୋର ସମସ୍ତ କଳାପ୍ରେମୀ, କଳା ସମାଜ, ହିନ୍ଦୁ ଧର୍ମକୁ ବହୁତ ଆଘାତ ଦେଇଛି। ତେଣୁ ମୁଁ ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ମୋର ସବୁ କଳାପ୍ରେମୀ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବିନମ୍ର ଭାବେ କ୍ଷମା ପ୍ରାର୍ଥନା କରୁଛି। ଏମିତି ଭୁଲ ଭବିଷ୍ୟତରେ ଆଉ କେବେ କରିବିନି। ଯେଉଁ ସୋସିଆଲ ମିଡ଼ିଆରେ ରାମ ସୀତାଙ୍କ ଭିଡ଼ିଓଟି ଭାଇରାଲ ହେଉଛି।
ଭୁଲ କରିଛୁ, ସେଥିପ୍ରତି ଆମର ଭୁଲ ଅଛି। ତେଣୁକରି ଆଗାମୀ ଦିନରେ ଏମିତି ହେବାକୁ ଆମେ ଦେବୁ ନାହିଁ।